ସିମ୍ପଲ ଇଣ୍ଟରେଷ୍ଟ ଗୋଟେ ଶାନଦାର କ୍ୱେଶ୍ଚିନ୍ସ OSSC CGL ରେ। କ୍ୱେଶ୍ଚିନ୍ସ କୁହାହେଲା, A B କୁ ଦେଇଛି 5000 ଟଙ୍କା 2 ବର୍ଷ ପାଇଁ କି, ଆଣ୍ଡ C କୁ ଦେଇଛି କେତେ ଟଙ୍କା? C କୁ ଦେଇଛି 3000 ଟଙ୍କା ଦେଇଛି C କୁ 4 ବର୍ଷ ପାଇଁ କି। ତାହେଲେ କୁହନ୍ତୁ, ସେ ଦୁଇ ଜଣଙ୍କଠୁ ମିଶିକି ଯଦି 2200 ଟଙ୍କା ଇଣ୍ଟରେଷ୍ଟ ଆସିଲା, ତାହେଲେ ରେଟ୍ ପରସେଣ୍ଟ କେତେ? ଆମେ ଜାଣିଛେ rate percent is equal to total interest by principal. So ମତେ କୁହନ୍ତୁ, ଏଇଠୁ ଯଦି ବର୍ଷକୁ 5000 ଟଙ୍କା ଉପରେ ସୁଧ ପାଉଥିବ, 2 ବର୍ଷକୁ 10,000 ଉପରେ ସୁଧ ପାଇବ। ଏଇଠୁ ବର୍ଷକୁ 3000 ଉପରେ ପାଇଲେ ସୁଧ, 4 ବର୍ଷକୁ 12,000 ଉପରେ ସୁଧ ପାଇବ। ମାନେ ଟୋଟାଲ ସେ 22,000 ଟଙ୍କା ଉପରେ ସୁଧ ପାଇଲା, ଯୋଉଟା କି ଟୋଟାଲ ପ୍ରିନ୍ସିପାଲ ଆସିଗଲା। 22,000 ଉପରେ କେତେ ସୁଧ ପାଇଛି? 2200 ପାଇଛି। ସୋ ଆମେ କହିଲେ ଟୋଟାଲ ଇଣ୍ଟରେଷ୍ଟଟା ହେଇଗଲା 2200 ଆଣ୍ଡ ଟୋଟାଲ ପ୍ରିନ୍ସିପାଲଟା ହେଇଗଲା 22,000। ଏବେ ଆପଣ କୁହନ୍ତୁ, ଇଏ କ'ଣ କଟିକିରି 1/10 ଆସିଗଲା, ଆଉ 1/10 is equal to କ'ଣ 10% କି? କେତେ ସୁନ୍ଦର କ୍ୱେଶ୍ଚିନ୍ସ ଥିଲା ଦେଖନ୍ତୁ, ଆପଣମାନଙ୍କୁ ବି ଏଇ ଲେଭେଲର ପ୍ରିପାରେସନ୍ସ କରିବାକୁ ପଡ଼ିବ।